ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୁଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ଆମ ରୋଷେଇର ସବୁବେଳେ ପ୍ରୟାସ ରହିଆସିଛି ଓଡ଼ିଶାର କୋଣ ଅନୁକୋଣରୁ କିଛିଟା ସୁସ୍ୱାଦ୍ୟ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ। ଆଉ ଭାବନ୍ତୁ ତ, ସେ ସୁସ୍ୱାଦ୍ୟ ଆଇଟମଟି ଯଦି ହେଲ୍ଦି ହେଇଥିବ ତାହେଲେ କେତେ ଭଲ ହେବ। ଆଜ୍ଞା ହଁ, ଆଜି ଆମ ଅତିଥି ନେଇ ଆସିଛନ୍ତି ସେମିତି ଏକ ଟେଷ୍ଟି ଆଣ୍ଡ ହେଲ୍ଦି ଆଇଟମ୍ ଆପଣମାନଙ୍କ ପାଇଁ। ଆଉ ତା ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ welcome କରିବା ଆମ ମ୍ୟାଡ଼ମକୁ ଆଉ ଜାଣିବା ସେ କ'ଣ ବନେଇବେ ଆମ ପାଇଁ। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର। ଆପଣଙ୍କୁ ମଧ୍ୟ।
ଧନ୍ୟବାଦ। ଆପଣଙ୍କ ନାଁଟା ମ୍ୟାମ୍?
ମୋ ନାଁ ଲିପି ପଟ୍ଟନାୟକ।
ଲିପି ପଟ୍ଟନାୟକ। ତ ମ୍ୟାମ୍, ଯେମିତି ମୁଁ ଆମ ଦର୍ଶକମାନଙ୍କୁ କହିଲି ଆପଣ ଗୋଟେ ହେଲ୍ଦି ଡିଶ୍ ଆମକୁ ବନେଇକି ଦେବେ, ତ କ'ଣ ରହିଛି ମ୍ୟାମ୍ ସେଇଟା?
ମୁଁ ଆଜି ଜହ୍ନି ଆଳୁରେ ଗୋଟେ ତରକାରୀ ବନାଉଛି। ସବୁବେଳେ ତ ଆମେ ଜହ୍ନି ପୋସ୍ତ, ଜହ୍ନିର ଭଜା ଆମେ ଏମିତି ଖାଇଥାଉ। ଆଜି ଚିନାବାଦାମ ଦେଇକି ଗୋଟେ ନୂଆ ପ୍ରକାର ରେସିପି ମୁଁ ବନାଉଛି, ଜହ୍ନି ତରକାରୀ।
ଏବେ ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କଠୁ ଗୋଟେ କୁକିଂ ଟିପ୍ସ।
ଜହ୍ନି ମସଲାରେ ଆମେ ଯେଉଁ ଚିନାବାଦାମ ବ୍ୟବହାର କରିଥିଲୁ, ସେ ଚିନାବାଦାମ ହେଉଛି ଗୋଟେ ବହୁତ ଭଲ ଜିନିଷ। ସ୍ପେସିଫିକାଲି ଆମର ବ୍ରେନ୍ର କୌଣସି ପ୍ରକାର ଡିସଅର୍ଡ଼ର ପାଇଁ ଏବଂ ହାର୍ଟକୁ ହେଲ୍ଦି ରଖିବା ପାଇଁ ଚିନାବାଦାମ ଗୋଟେ ବହୁତ ଭଲ ଜିନିଷ। କାରଣ ଏଇଥିରେ ଆପଣଙ୍କର କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ଫସ୍ଫରସ୍ ରହିଛି, ସେଥିରେ ପ୍ରୋଟିନ୍ ମଧ୍ୟ ରହିଛି, ଆଣ୍ଟିଅକ୍ସିଡାଣ୍ଟ ରିଚ୍, ଯେଉଁଥିପାଇଁ କି ଏଇଟା ଆପଣଙ୍କର ବଡ଼ିର ଭାଇଟାଲିଟିକୁ ଡେଭଲପ୍ କରିବାରେ ହେଲ୍ପଫୁଲ୍ କରିଥାଏ ଏବଂ ବଡ଼ିର ଆପଣଙ୍କର ଯେଉଁ ଫ୍ରି ରେଡ଼ିକାଲ୍ସକୁ ରିମୁଭ୍ କରିଥାଏ ଏବଂ ଆପଣଙ୍କର ବଡ଼ିର କ୍ୟାନ୍ସର ସେଲ୍କୁ ମଧ୍ୟ ଇଏ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ଥିବା ହେତୁ ଇଏ କ୍ୟାନ୍ସର ସେଲ୍ ସହିତ ଲଢ଼ିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ। ଏବଂ ସ୍ପେସିଫିକାଲି ଆପଣମାନେ ଏଇ ଚିନାବାଦାମକୁ ଯଦି ଆମେ ଖାଦ୍ୟରେ ନେଉଛନ୍ତି, ତାହେଲେ ଆପଣଙ୍କର ଯଦି ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ ଆପଣଙ୍କ ଶରୀରରେ ବଢ଼ିକି ଅଛି, ସେ ଆପଣଙ୍କର LDLକୁ କମେଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ବ୍ରେନ୍ର ଯେଉଁମାନଙ୍କର ମେମୋରି ପାୱାରକୁ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ଆପଣ 20ରୁ 30 ଗ୍ରାମ ଚିନାବାଦାମକୁ ରାତିରେ ଭିଜେଇକି କିମ୍ବା ଆପଣ ଡାଇରେକ୍ଟଲି ଏବେ ଯେଉଁ ଆମେ ପ୍ରସ୍ତୁତ କଲେ ଜହ୍ନିର ଯେଉଁ ଆଇଟମ୍, ସେଇଭଳିଆ କରିକି ମଧ୍ୟ ଆମେ ଖାଦ୍ୟରେ ଖାଇପାରିବା।
ତ ଦର୍ଶକ ବନ୍ଧୁ, ଆମେ ଆଇଟମ୍ ନାଁ ତ ଜାଣିଦେଲେ, ତେବେ ଚାଲନ୍ତୁ ଜାଣିବା ମ୍ୟାଡ଼ାମଙ୍କଠୁ ଜହ୍ନିଆଳୁ ତରକାରୀ ବନେଇବା ପାଇଁ ହେଉଥିବା ଆବଶ୍ୟକ ସାମଗ୍ରୀ। ମ୍ୟାମ୍, କ'ଣ କ'ଣ ରହିବ?
ଜହ୍ନି ମସଲା ପାଇଁ ଜହ୍ନି, ଆଳୁ, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, ଚିନାବାଦାମ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ସଲ୍ଟ, ଟମାଟୋ, ତେଲ, ଫୁଟଣ।
ତ ମ୍ୟାମ୍, ଆମେ ଷ୍ଟାର୍ଟ କରିବା?
ହଁ, ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା।
ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ ଦେବା ସେଥିରେ?
ହଁ, କଡ଼େଇ ବସେଇକି ଆମେ ତେଲ ଦେବା। କଡ଼େଇ ଟିକେ ଗରମ ହେଇଯାଉ, ତା ପୂର୍ବରୁ ଆମେ କ'ଣ କରିବା ନା ଅଦା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ କିଛି 10ଟା ଖଣ୍ଡେ ଚିନାବାଦାମ ତାକୁ ଗ୍ରାଇଣ୍ଡ କରିକି ରଖିଛି, ତାକୁ ଏଥିରେ ମିଶାଇବା।
ମ୍ୟାମ୍, ଆପଣ ଯେମିତି କହିଲେ ପିଆଜ ରସୁଣ ଯାହା ବି ନେଇଛନ୍ତି, କେତେ କେତେ ନେଇଛନ୍ତି ସେଇଟା ମ୍ୟାମ୍?
ଫାଳେ ପିଆଜ,
ଫାଳେ ପିଆଜ।
6-7ଟା ରସୁଣ କୋଲା ଆଉ 1 ଇଞ୍ଚ ଖଣ୍ଡେ ଅଦା,
ଆଚ୍ଛା, ଠିକ୍ ଅଛି।
ତାକୁ ମିଶାଇବା ଆଉ 10ଟା ଖଣ୍ଡେ ଚିନାବାଦାମ
ଚିନାବାଦାମ ଏଇଟାକୁ ମିଶିକି ଆମେ କିଛି ସମୟ ରଖିବା ନା ସେଟା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ?
ଆଉ ରଖିବା। ତା ଦେହରେ ହଳଦୀ ଗୁଣ୍ଡ, ଗ୍ୟାସ୍କୁ ସିମ୍ କରିଦେଇଛି, ତା ଦେହରେ ହଳଦୀ ଗୁଣ୍ଡ ଟିକେ,
ଠିକ୍। ଆମେ ହଳଦୀ କେତେ ନେଲେ ମ୍ୟାମ୍? ହାଫ୍ ଟି ସ୍ପୁନ୍।
ହଳଦୀ ହାଫ୍ ଚାମଚ, ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ ଟିକେ, ସେ ହାଫ୍ ଚାମଚ, ସବୁ ହାଫ୍ ଚାମଚ, ଜିରା ଗୁଣ୍ଡ ବି ହାଫ୍ ଚାମଚ, କରି ପାଉଡ଼ର ବି 1 ଚାମଚ, ଛୋଟ ଚାମଚରେ 1 ଚାମଚ।
ତାପରେ ସବୁ ହାଫ୍ ଚାମଚ ସବୁ ମସଲା। କରି ପାଉଡ଼ର ଆମେ ଗୋଟେ ଚାମଚ। ଠିକ୍ ଅଛି।
ଲଙ୍କା ଗୁଣ୍ଡ, ଲୁଣ।
ଏସବୁ ଆମେ ଏବେ ପକେଇ ଦେଉଛେ ନା ଯେତେବେଳେ ରୋଷେଇ ହେବ ସେତେବେଳେ ବି ଆମେ ଆଉଥରେ ବି ପକେଇବା?
ହଁ, ଅଳ୍ପ ଅଳ୍ପ ଟିକେ ପକେଇଥିବା, ତାପରେ ପୁଣି ଦରକାର ହେଲେ ଆଉ ଦେବା ଟେଷ୍ଟ ଅନୁସାରେ।
ଠିକ୍ ଅଛି, ହଁ
ସବୁ ଦେଇକି ଗୋଳେଇ ଦେବା। ମ୍ୟାଡ଼ାମ୍, ଆପଣ ଆକୁ ଗୋଳାନ୍ତୁ, ମୁଁ ତା ଭିତରେ ତେଲ ପକାଉଛି।
ଠିକ୍ ଅଛି। ତ ମ୍ୟାଡ଼ାମ୍, ଆମର ବହୁତ ସାରା ଏମିତି ଅଲଗା ଅଲଗା ଆଇଟମ୍ ବି ଅଛି, ତ ଆପଣ ଜହ୍ନି କ'ଣ ପାଇଁ ବାଛିଲେ?
ପିଲାମାନେ ତ ଜହ୍ନି ଖାଇବା ପାଇଁ ପିଲାମାନେ କେହି ପସନ୍ଦ କରନ୍ତିନି। ମୁଁ ଜହ୍ନିର ଏମିତି ବାଦାମ ଦେଇକି କଲେ ଗୋଟେ ନୂଆ ଆଇଟମ୍, ମୁଁ ଭାବିଲି ନୂଆ ଆଇଟମ୍ କଲେ ଭଲ ଲାଗିବ ପିଲାମାନେ ବି, ମୋ ପିଲାମାନେ ତ ଭଲ ପାଆନ୍ତି, ଆଉ ସମସ୍ତଙ୍କୁ ଭଲ ଲାଗିବ ଭାବିଲି।
ଆଚ୍ଛା, ତ ମ୍ୟାମ୍ ଏଇଟା ଆପଣ ନିଜେ ବନେଇବା ଶିଖିଲେ ନା ମାନେ କାହାଠୁ ଶିଖିଥିଲେ ଏଇ ଆଇଟମ୍?
ଆକ୍ଚୁଆଲି ମୋ ମାମା କରନ୍ତି ଏଇଟା ଏମିତି,
ଆଚ୍ଛା,
ତ ତାଙ୍କଠୁ ଶିଖିଛି।
ଏଇଟା କେତେ ଟାଇମ୍ ଲାଗେ ପୁରା ଟୋଟାଲ ପ୍ରୋସେସଟା ହେବା ପାଇଁ?
ବହୁତ କମ୍ ସମୟରେ ହେଇଯାଏ।
ଆଚ୍ଛା,
ଜହ୍ନି ଥିଲେ ସବୁ ରେଡ଼ି ହେଇକି ଥିଲେ ବହୁତ କମ୍ ସମୟରେ ହେଇଯିବ।
ସବୁ ରେଡ଼ି ହେଇକି? ହଁ, ଠିକ୍। ତ ମ୍ୟାମ୍ ଏଇଟା ଆମେ ଗୋଳେଇ କିଛି ସମୟ ରଖିବା ନା ସାଙ୍ଗେ ସାଙ୍ଗେ?
ହଁ, 5-10 ମିନିଟ୍ ଛାଡ଼ିଦେବା।
5-10 ମିନିଟ୍ ରଖିବା। ଓକେ,
5-10 ମିନିଟ୍ ଛାଡ଼ିଦେଲେ ଟିକେ ବି ପାଣି ବାହାରିଯିବ, ମ୍ୟାରିନେଟ୍ ବି ଭଲରେ ହେଇଯିବ।
ଠିକ୍ ଅଛି।
ତାପରେ ଆମେ ବାଦାମକୁ କିଛି ଭାଜି ନେବା
ଆଚ୍ଛା, ବାଦାମ ଆମର ଅଲରେଡ଼ି ଏଥିରେ ପଡ଼ିଛି ଆଜ୍ଞା, ଆପଣ ସେଥିରେ ବି ଦେଉଛନ୍ତି।
ଏଥିରେ। ହଁ,
ଠିକ୍ ଅଛି।
ଅଳ୍ପ ବାଦାମକୁ ଟିକେ ହାଲକା ଭାଜି ନେବା।
ସେଇଟା ଆପଣ ବିନା ତେଲ ଭାଜୁଛନ୍ତି?
ବିନା ତେଲରେ ଆମେ ଟିକେ ବାଦାମକୁ ଭାଜି ନେବା ଅଳ୍ପ ସମୟ ପାଇଁ। ଭଜା ବାଦାମ ଯଦି ଥିବ ତ ଭଲ କଥା।
ତ ଆମେ କେମିତି ଜାଣିବା ମାନେ ହାଲକା ବ୍ରାଉନ୍ ହେଲା ଯାକେ ସେଇଟା ଭାଜିବ?
ହଁ, ବ୍ରାଉନ୍ ହେବା ଯାଏ ତ ହେବ। ଭଜା ବାଦାମ ତ ମାର୍କେଟରେ ଆଭେଲେବୁଲ୍, ଆପଣ ନେଇପାରିବେ। ତାପରେ କାଢ଼ିଦେବା, ପ୍ଲେଟ୍ଟା ଦିଅ। ଆମେ ସବୁତକ କାଢ଼ି ନେବା। କାଢ଼ି ନେଲା ପରେ
ତାପରେ ତେଲ ଦେବା ଆମେ।
ତାପରେ ତେଲ ପକାଇବା।
ଠିକ୍।
ଆମେ 2-3 ଚାମଚ, 3 ଚାମଚ ତେଲ ଦେବା, ସୋରିଷ ତେଲ ଦେବା।
ଏଇଟା ଆମେ ସୋରିଷ ତେଲ ନେଇଛୁ ମ୍ୟାମ୍। ଓକେ, ତ ଆମେ ଯଦି ଚାହିଁବା ତାହେଲେ ରିଫାଇନ୍ ତେଲରେ ବି ଏଇଟା।
ରିଫାଇନ୍ ତେଲରେ କରିହେବ, କିନ୍ତୁ ସୋରିଷ ତେଲରେ କଲେ ଅଧିକ ସୁସ୍ୱାଦୁ ଲାଗିବ।
ବେଶୀ
3 ଚାମଚ ତେଲ ଦେଲି।
ଠିକ୍ ଅଛି।
ତାପରେ ପଞ୍ଚ ଫୁଟଣ ଟିକେ ଦେବା। ତେଲ ଟିକେ ତାତିଗଲା ପରେ ଏଥିରେ ବେଶୀ କିଛି ଜିନିଷର ଆବଶ୍ୟକତା ନାହିଁ, ଅଳ୍ପ ଜିନିଷରେ ଆମେ ବନେଇବା।
ହଁ, ମୁଁ ଦେଖିପାରୁଛି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ହଁ,
ଟିକେ ପଞ୍ଚ ଫୁଟଣ ଦେଲି, ଟିକେ ଫୁଟିଗଲା ପରେ ଜହ୍ନି ଆଳୁକୁ ଦେବା,
ପିଆଜଟା ଆମେ ଲାଷ୍ଟ ଦେବା।
ପିଆଜଟା ଦେବା। ଫୁଟିଗଲା ପରେ ପିଆଜ ଦେବା।
ସେଟା ମ୍ୟାମ୍ ଆମେ କେତେ ପିଆଜ ନେଇଛେ?
ଆମେ ଗୋଟେ ଛୋଟ ପିଆଜ ନେଇଥାନ୍ତେ, ଗୋଟେ ଛୋଟ ପିଆଜ ଆମେ ଗୋଳେଇଛି ଏଥିରେ ପକେଇଛି, ଆଉ ଗୋଟେ ପିଆଜ ଆମେ ଏଥିରେ ନେବା।
ଛୋଟ ଗୋଟେ ପିଆଜ। ହଁ, ତ ମ୍ୟାମ୍ କୁକିଂ ଛଡ଼ା ଆପଣ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ମୋତେ ଗୀତ ଶୁଣିବାକୁ ଭଲ ଲାଗେ, ଗୀତ ଗାଇବାକୁ ବି ଭଲ ଲାଗେ।
ଶୁଣିବାକୁ ଭଲ ଲାଗେ। ଆଚ୍ଛା, ତ ଡେଫିନେଟଲି ଆମ ଦର୍ଶକମାନେ ନିହାତି ଶୁଣିବାକୁ ଚାହିଁବେ। ଆପଣ ଯଦି କହୁଛନ୍ତି ଆପଣ ଗୀତ ଗାଇବାକୁ ବହୁତ ଲାଗେ, ଆପଣ ଗୋଟେ ପଦ ଆମ ଦର୍ଶକମାନଙ୍କ ପାଇଁ ଟିକେ ଶୁଣେଇଦେବେ ମ୍ୟାମ୍।
ହଁ, ଆଗେ ରୋଷେଇ ସରିଯାଉ, ତାପରେ ଅଧା ହେଇଯାଉ, ଜହ୍ନିଟା ପକେଇଦେବା।
ହଁ ହଁ,
ତାପରେ ଏଇଟା ପିଆଜଟା ଟିକେ ଲାଲ ହେଇ ଭାଜି ହେଇ ଆସିଲେ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ଲାଲ ହେବ।
ଠିକ୍।
ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ଆମର ପକେଇଛି ଖାଲି ଟିକେ, ହଁ, କଲର୍ ପାଇଁ ଟିକେ ପକେଇଛି ଲଙ୍କା, କଞ୍ଚା ଲଙ୍କା ବି ଏଥିରେ ମୁଁ ଦେଇଛି 4ଟା।
ତ ମ୍ୟାମ୍ ଆମେ ଅଲରେଡ଼ି ଲଙ୍କାଗୁଣ୍ଡ ପକେଇଛେ, ଆପଣ ଏଇଟା ପକେଇଛନ୍ତି କଲର୍ ପାଇଁ ନା ରାଗ?
ତେଣୁକରି ଅଧା କେଜି ଜହ୍ନି ପାଇଁ 2ଟା ଆଳୁ ଆଉ ବାଦାମ 10ଟା, 6-7ଟା ରସୁଣ, ଖଣ୍ଡେ ଅଦା, ପିଆଜ ଖଣ୍ଡେ ଦେଇଥିଲି, ଆଉ ଏଠିରେ ଖଣ୍ଡେ ପିଆଜ ପକେଇଲି, ଆଉ ଟିକେ କରି ଲଙ୍କାଗୁଣ୍ଡ ଟିକେ ଦେଲି।
ଆଚ୍ଛା, ହଁ, ଠିକ୍ ଅଛି।
ଭୁଲ ହେଲା ଆମର, ଟିକେ ହେଇଗଲାଣି, ଟିକେ ଲାଲ ହେଇଯିବ, ଭଲ କି ଭଜା ହେଇଯିବ। ଭଲ କି ଭାଜି ହେଇଗଲା ପରେ ଆମେ ଏଇ ଜହ୍ନିର ମିକ୍ସଚରଟା ଯେଉଁ ରଖିଥିଲେ ଆମେ ସେଥିରେ ପକେଇବା।
ରଖିଥିଲେ। ହଁ, ମୁଁ ଆଉଥରେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ମ୍ୟାମ୍ ଏଇଟାକୁ 10 ମିନିଟ୍ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିଲେ, ତାପରେ ଏଇଟା ପକାଉଛନ୍ତି।
ଏଥିରେ ତ ଆମେ ଦେଇଥିଲେ ନା ଚିନାବାଦାମର ଗୁଣ୍ଡ ଦେଇଛନ୍ତି, ବଟା ଦେଇଛନ୍ତି, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ତ ଦେଇଛନ୍ତି ନା, ତେଣୁ ଆଉ କିଛି ଦରକାର ହେବନି।
ହଁ, ଗୁଣ୍ଡ। ହଁ, ଠିକ୍ ଅଛି।
ଏକାଥରେ ଆମେ ଦେଇଦେଲେ, ଦେଇକି ଗୋଳେଇ ଦେବା।
ବହୁତ ସୁନ୍ଦର ବାସ୍ନା ଆସୁଛି ମ୍ୟାମ୍, ଏତେ ସାରା ଜିନିଷ ଏଥିରେ ପକେଇଛନ୍ତି, ବହୁତ ସୁନ୍ଦର ଫ୍ଲେଭରଟା ଆସୁଛି ତାର।
ଏଇଟା ଟିକେ ହେବା ପାଇଁ ଆମେ ଟିକେ ଛାଡ଼ିଦେବା, କଭର୍ ଦେଇକି ଆମେ ଟିକେ ସମୟ ତାକୁ ଛାଡ଼ିଦେବା।
ଟିକେ ମାନେ 5 2-3 ମିନିଟ୍ ନା କେତେ ସମୟ?
2-3 ମିନିଟ୍ ଛାଡ଼ିଦେବା, ଟିକେ ତା ଭିତରେ ହେଇଯିବ।
ଠିକ୍ ଅଛି। ଏଥିରେ ଆମେ ପାଣି ଦଉନେ ମ୍ୟାମ୍?
ନା, ପାଣି ଦେବାନି, ସେ ଖାଲି ସେଇଥିରେ ସିଝିଯିବ।
ପାଣି ଦଉନେ। ଆଚ୍ଛା, ଠିକ୍ ଅଛି।
ସିଝିଗଲା ପରେ ଆମେ
ତ ଆମ ପାଖରେ ବି 2-3 ମିନିଟ୍ ଅଛି ମ୍ୟାମ୍, ଆପଣ ଦୁଇ ପଦ ଆମକୁ ଗାଇକି ଶୁଣେଇଦେବେ?
ହଁ, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ, ଦେଖିନି ଯାଖି ମନେ ଅଛି ଲାଖି, ମନ ସରୋବରେ ଛାୟା ତାର ଲେଖି, ଅହରହ ତୁମେ ପାଶେ ପାଶେ ରୁହ, ତୁମେ ମୋ ଦିଗର ତାରା, ଢାଳି ଦିଅ ସାରା।
ବହୁତ ସୁନ୍ଦର ମ୍ୟାମ୍, ବହୁତ ସୁନ୍ଦର।
Thank you. ତାପରେ ଦେଖିବା ଆମର ଜହ୍ନି ଆଳୁ କେତେ ବାଟ ଗଲା।
ଆପଣ
ଜହ୍ନି ଆଳୁ ତ ଆମର ହେଇଗଲାଣି। ଆମେ ଏତିକିବେଳେ ତା ଦେହରେ ଟମାଟୋ ଟିକେ ଦେବା।
ଟମାଟୋ, ଠିକ୍। ଟମାଟୋ ଆମେ କେତେ ନେଇଛେ ମ୍ୟାମ୍?
ଗୋଟେ ଟମାଟୋ ନେଇଛି।
ଗୋଟେ ଟମାଟୋ।
ହଁ, ଗୋଟେ ଟମାଟୋ ନେଇଛି। ଟମାଟୋ ଟିକେ ଦେଇଦେଲେ, ଦେଇକି ଆମେ ଗୋଳେଇ ଦେବା। ଆମେ ତ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ତ ଦିଆ ହେଇଥିଲା, ଆଉ ଟିକେ ଲୁଣ ବି ଯଦି ଟମାଟୋ ପଡ଼ିଲାଣି, ଆଉ ଟିକେ ଲୁଣ ଆମେ ଦେଇଦେବା ସ୍ୱାଦ ଅନୁସାରେ।
ହଁ, ସ୍ୱାଦ ଅନୁସାରେ। ଠିକ୍ ଅଛି,
ଆଉ ତ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ଦେଇ ଦେଇଛନ୍ତି ନା, ଆଉ କିଛି ଦରକାର ହେବନି।
ଦେଇ ଦେଇଛନ୍ତି। ହଁ, ଆପଣ ଏତେ ସୁନ୍ଦର ଗୀତ ଗାଇଲେ ମ୍ୟାମ୍, ଆପଣ ସୁନ୍ଦର ଗୀତ ଶିଖୁଥିଲେ?
ହଁ, ମୁଁ ଗୀତ ଶିଖୁଥିଲି।
ଆପଣ ଯେମିତି ଗାଇଲେ ଜଣା ପଡ଼ିଯାଉଛି, ମାନେ ଟ୍ରେଣ୍ଡ ସିଙ୍ଗର ନନ୍ ଟ୍ରେଣ୍ଡ ଜଣା ପଡ଼ିଯିବ। ଆପଣ ଏତେ ସୁନ୍ଦର ଗୀତ ଗାଇଲେ, ଆପଣ ଗୀତ ଶିଖୁଥିଲେ କି ମ୍ୟାମ୍?
ହଁ, ମୁଁ କଳା ବିକାଶ କେନ୍ଦ୍ରରେ ଶିଖୁଥିଲି।
ଆଚ୍ଛା, ତ ମୋର ତ ବେଶୀ ଆଇଡ଼ିଆ ନାହିଁ ଗୀତ ବିଷୟରେ, ତ ଯେମିତି ଥାଏ କ୍ଲାସିକାଲ, ଓଡ଼ିଶୀ, ଓଡ଼ିଶୀ ଶିଖୁଥିଲେ।
ହଁ, ମୁଁ ଓଡ଼ିଶୀ ଶିଖୁଥିଲି,
ଆଚ୍ଛା,
କିନ୍ତୁ ବହୁତ ହେଲାଣି ଛାଡ଼ିଦେଲିଣି, ଆଉ ଗୀତ ଗାଉନି।
ବା ଜମା ବି ଜଣା ପଡ଼ୁନି ଆପଣ ଛାଡ଼ିଦେଲେ ପରେ, ଆପଣ ବହୁତ ସୁନ୍ଦର ଗାଉଛନ୍ତି। ତ ମୁଁ ଦେଖିପାରୁଛି ଘରେ ବହୁତ ସାରା ଆୱାର୍ଡ଼ ବି ଅଛି ଆପଣଙ୍କ ଗୀତର ବୋଧେ।
ହଁ, ଇଏ ଟିକେ ହେଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା ତାକୁ ଟିକେ। ଟମାଟୋ ଟିକେ ସିଝିଯିବ, ଆଳୁ ଜହ୍ନି ବି ଟିକେ ସିଝିଯିବ।
ସେ ଆଉ ଥରେ।
ସିଝିଗଲା ପରେ ଆଉ ବେଶୀ କିଛି ନାହିଁ।
ହୁଁ
ଏଥିରେ ଦରକାର ନାହିଁ ଧନିଆ ପତ୍ର କଟା କି କସୁରୀ ମେଥି, କିଛି ଦରକାର ନାହିଁ।
ହୁଁ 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 ଆଚ୍ଛା,
ସେ ଚିନାବାଦାମର ଟେଷ୍ଟ ଇଏ ତାକୁ ବହୁତ ତାକୁ ବଢ଼େଇ ଦିଏ ଜହ୍ନି ଆଳୁକୁ।
ହୁଁ, ବହୁତ ଅଳ୍ପ ସାମଗ୍ରୀ ଆମର ହେଇଯାଉଛି ଏ ତରକାରୀଟା। ଆମେ ଏଥିରେ ଜମା ବି ପାଣି ବି ଦଉନାହାନ୍ତି।
ପାଣି ଦେବା, ଟିକେ ଦେବା, ଟିକେ ଖାଲି ଜହ୍ନି ଆଳୁ ଟିକେ ଖାଲି ହେଇଗଲା ପରେ, ଟିକେ ଟମାଟୋଟା ଟିକେ ସିଝିଗଲା ପରେ ଆମେ ଅଳ୍ପ ଟିକେ ପାଣି ଦେବା।
ଦବା, ଆଚ୍ଛା। ହୁଁ
ତା କଲର୍ ତ ପୁରା କଲର୍ ଆସିଗଲାଣି।
ହୁଁ, ଚେଞ୍ଜ ହେଇଗଲାଣି।
ହଁ, ଏମିତି ଟିକେ ଟିକେ କଷୁଥିବେ ଆଉ ଟିକେ ଦେଖୁଥିବେ, ଖାଲି ଆଳୁ ସିଝିବା ପର୍ଯ୍ୟନ୍ତ।
ହୁଁ
ଜହ୍ନିଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ଆଳୁ ସିଝିବା ପାଇଁ ସମୟ ନେବ।
ହୁଁ ହୁଁ, ଟାଇମ୍ ଲାଗେ। ହଁ,
ଆଉ ଟିକେ ଘୋଡ଼େଇ ଦେବା।
ଠିକ୍ ଅଛି। ତ ମ୍ୟାମ୍, ଆପଣ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ? ମାନେ ଯେମିତିକି ଆପଣ ଗୀତ ଗାଇଲେ, ତ ଖାଲି ସମୟରେ ଆଉ କ'ଣ କରନ୍ତି?
ହଁ, ମୁଁ ରୋଷେଇ ଦେଖେ, ଆଉ ରୋଷେଇ ବି କରେ।
ରୋଷେଇ ଦେଖନ୍ତି। ଆଚ୍ଛା, ଆପଣ ଆମ ରୋଷେଇ ଦେଖନ୍ତି?
ହଁ, ମୁଁ ରୋଷେଇ ଦେଖେ।
ତ କେବେ ଆମ ରୋଷେଇରେ କିଛି ଏମିତି ଆଇଟମ୍ ଯେଉଁଟା ଆପଣ ଦେଖିଛନ୍ତି, ଭଲ ଲାଗିଛି, ତାପରେ ନିଜେ ବନେଇଛନ୍ତି?
ମୁଁ ଆମ ରୋଷେଇ କାର୍ଯ୍ୟକ୍ରମରେ ଦୁଇ ତିନି ଥର, ତିନି ଥର ଆସିଛି, ଆଗରୁ କରିଛି, ଆଉ ଦର୍ଶକମାନେ ବି ପସନ୍ଦ କରିଛନ୍ତି ମୋ ରୋଷେଇକୁ। ବିରି ଗୋଜ କରିଥିଲି, କଟ୍ ଫାୟାର ରୋଲ୍ କରିଥିଲି, ଆହୁରି ବହୁତ ପ୍ରକାର କରିଛି, 5-7ଟା ତ କରିଛି।
ଆଚ୍ଛା, ବିରି ଗଛ। ଆଚ୍ଛା ଆଚ୍ଛା, ଆଜ୍ଞା, ଆଚ୍ଛା,
ଭଲ ଲାଗେ ସମସ୍ତଙ୍କୁ, ମୁଁ ସେଥିପାଇଁ ଆଉ ଥରେ କରିବା ପାଇଁ।
ହଁ, ଭଲ ଫିଡ଼ବ୍ୟାକ୍ ମିଳିଛି। ଆଚ୍ଛା,
ଗୀତ ଗାଇବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ, ରୋଷେଇ କରିବାକୁ ଭଲ ଲାଗେ।
ଆପଣ ସୁନ୍ଦର ଘର ସଜେଇଛନ୍ତି, ମୋତେ ଲାଗୁଛି ଆପଣ ଘର ସଜାବାକୁ ବି ବହୁତ ଭଲ ଲାଗେ ବୋଧେ।
ହଁ, ଘର ସଜେଇବା ପାଇଁ ବି ଭଲ ଲାଗେ। ଟିକେ ଦେଖିଦେବା କେମିତି ସିଝିଗଲାଣି କି ନାହିଁ।
ହଁ,
ଆଳୁ ଆମର ଆଳୁ ସିଝି ଆସିଲାଣି। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା।
ପାଣି ଦେବା।
ଏଇଥିରେ ଟିକେ ଦେଇଦିଅନ୍ତୁ, ଏଇଥିରେ ଟିକେ ଗୋଳେଇକି ପାଣି ଦେବେ, ବାସ୍ ଅଳ୍ପ, ଆଉ ଟିକେ, ଆଉ ଟିକେ।
ଏଇଟା ଆମେ କେତେ ପାଣି ନେଲେ ମ୍ୟାମ୍?
ଗୋଟେ କପ୍ ପାଣି ମୁଁ ତାକୁ ଦେଲି, ଯେତିକି ଦରକାର।
ଠିକ୍ ଅଛି।
ଯିଏ ଯଦି ବେଶୀ ପାଣି ଦରକାର ହେବ, ଯାହାର ଅଧିକ, ହଁ ସେତିକି ଦେବେ।
ହଁ, ସିଝିବା ପାଇଁ। ଆପଣଙ୍କୁ ବୁଲାବୁଲି ଭଲ ଲାଗେ ମ୍ୟାମ୍?
ହଁ, ବୁଲିବାକୁ ଭଲ ଲାଗେ। ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବୁଲିବା ପାଇଁ ଯାଏ, ପିଲାମାନେ ବି ନେଇକି ଯାଆନ୍ତି ବୁଲିବା ପାଇଁ।
ଆଚ୍ଛା, ତ ଏଇଟା ଯେମିତି ଆପଣ କହିଲେ ଜହ୍ନି ତରକାରୀ ପିଲାମାନଙ୍କୁ ଭଲ ଲାଗେ, ଆଉ କ'ଣ ଏମିତି ଅଛି ଯେଉଁଟା ପିଲାମାନଙ୍କୁ ବହୁତ ଭଲ ଲାଗେ?
ହଁ, ମୁଁ ଆଉ ଗୋଟେ ବି କରିବି ବାଇଗଣ ତରକାରୀ।
ଆଚ୍ଛା, ବାଇଗଣ ତରକାରୀ।
ବାଇଗଣ ତାକୁ ମୋ ଝିଅ, ଇଭିନ୍ ମୋ ଜ୍ୱାଇଁ ବି ଆସିଥିଲେ, ତାକୁ ବି ଭଲ ଲାଗେ। ଜ୍ୱାଇଁ ହେବାକୁ ଯାଉଛି, ବାହାଘର ଆଗକୁ ଅଛି, କିନ୍ତୁ ଘରକୁ ଆସିଛନ୍ତି ତ ତାଙ୍କୁ ବି ଭଲ ଲାଗେ, ପୁଅ ବି ଭଲ ପାଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଲାଗେ। ଆପଣ ନନଭେଜ୍ ଖାଆନ୍ତିନି?
ହଁ, ନନଭେଜ୍ ଖାଏ, କିନ୍ତୁ ସବୁବେଳେ ତ ନନଭେଜ୍ର ଆଇଟମ୍ ମୁଁ ଦେଖେଇଛି ଆଗରୁ, ଭେଜ୍ର ଭାବିଲି ଗୋଟେ ଦୁଇଟା କରିକି ଦେଖେଇବି।
ନନଭେଜ୍ ହଁ। ଆଚ୍ଛା, ଏଇଟା ମ୍ୟାମ୍ କେଉଁଥିରେ ବେଶୀ ଖାଇବାକୁ ଭଲ ଲାଗେ? ଏଇଟା ଭାତରେ ଖାଇ ହେବନି, ରୁଟିରେ?
ଏଥିରେ ଭାତରେ ଖାଇ ହେବ, ରୁଟିରେ ଖାଇ ହେବ।
ରୁଟିରେ ହେଇ ଆସିଲାଣି, ଆମେ ଦେଖିଦେବା ଟିକେ।
ତ ସିଝିଗଲାଣି, ଖାଲି ଆଳୁ ଟିକେ କମ୍ ଅଛି ସିଝିବା, ଆଳୁ ଟିକେ ସିଝିଗଲେ ହେଇଯିବ।
ଆପଣ ମ୍ୟାମ୍ କଟକରେ କେବେଠୁ
ମୋର ଜନ୍ମ କଟକରେ।
ଜନ୍ମ? ଆଚ୍ଛା, ତ ମ୍ୟାମ୍ ଜହ୍ନି ତରକାରୀ ଏବେ ତ ଟିକେ ଟାଇମ୍ ଲାଗିବ ଚଲାଉଛି, ଆଳୁଟା ସିଝିନି। ଆପଣ ଏତେ ସୁନ୍ଦର ଗୀତ ଗାଇଲେ ତ ମୋ ମନ ତ ଜମା ପୁରୁନି, ମୁଁ ଜାଣିଥିବି ଦର୍ଶକମାନେ ବି ନିହାତି ଚାହିଁବେ ଆପଣଙ୍କଠୁ ଆଉ ଗୋଟେ ପଦ ଶୁଣିବା ପାଇଁ। କିଛି ଗୋଟେ ସେମିତି ପୁରୁଣା ଗୀତ ଦର୍ଶକମାନଙ୍କ ପାଇଁ।
ହଁ, ଆଉ ଗୋଟେ ଗାଉଛି। ରହେ ନ ରହେ ହମ୍ महका करेंगे, बन के कली बन के सवा बागे वफा में, रहे न रहे हम मौसम कोई हो किस चमन में, बन के हम तो रहेंगे हम खिरामा। चाहत की खुशबू यूं ही जुल्फों से उड़ेगी, खिजा हो या बहारा, यूं ही झूमते यूं ही झूमते हम महका करेंगे, बन के कली बन के सवा बागे वफा में।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାମ୍, ବହୁତ ବଢ଼ିଆ ଗାଇଲେ। ଆମେ ହଁ,
ଦେଖିବା ଆଉ ଟିକେ ହେଇଗଲା କି ନାହିଁ। ଏଥର ତ ଆମର ଆଳୁ ସିଝିଗଲାଣି, ଆଳୁ ସିଝିଗଲାଣି, ଆ ଦେହରେ ଆଉ କିଛି କରିବା ଦରକାର ନାହିଁ,
ଠିକ୍ ଅଛି। ଆମେ ଆଉ କିଛି ବି ଦଉନି, ଆପଣ ଯେମିତି କହିଲେ ଧନିଆ ପତ୍ର କିଛି ବି ଦଉନି, ବାସ୍ ଖାଲି ଚିନାବାଦାମର ଫ୍ଲେଭରଟା ରହିବ।
କିଛି ଦରକାର ନାହିଁ, ଖାଲି ଚିନାବାଦାମ ଦେବା। ଆଉ ଲାଷ୍ଟରେ ଆ ଦେହରେ ଟିକେ ଚିନାବାଦାମ ହାଫ୍ ଚାମଚ ଖଣ୍ଡେ ଗୁଣ୍ଡ କରିକି ରଖିଥିଲି,
ତ ଏଇଟା ଆମେ କଞ୍ଚା ଚିନାବାଦାମ ଟିକେ ହାଲକା ଭାଜି ରଖିଲେ ଯେଉଁଟା, ହଁ,
ଏଇଟା ହାଲକା ପ୍ରଥମେ ଭାଜିକି ରଖିଥିଲି ନା, ସେଥିରୁ 1.5 ଚାମଚ ଦେଇଦେବା। ଯଦି ବେଶୀ ପାଣି କରିବେ ତାହେଲେ ଅଧିକ ଚିନାବାଦାମ ଗୁଣ୍ଡ ଦେବେ।
ଅଧିକ ଦରକାର।
ଆମେ ତ ଅଳ୍ପ ପାଣି ଦେଲେ, ତେଣୁକରି ଆମେ ଅଳ୍ପ ଚିନାବାଦାମ ଗୁଣ୍ଡ ଦେଲେ।
ଠିକ୍ ଅଛି,
ଗୁଣ୍ଡେଇ ଦେଇକି ଆ ଦେହରେ ଆଉ କିଛି ଦରକାର ନାହିଁ, ଆ ଦେହରେ ଜମା ଧନିଆ ପତ୍ର ଦରକାର ନାହିଁ, କି କସୁରୀ ମେଥି ପତ୍ର ଦରକାର ନାହିଁ, କିଛି ଦରକାର ନାହିଁ।
ଠିକ୍ ଅଛି।
ଇଏ ଏମିତି ବି ଭଲ ଲାଗିବ,
ଗାର୍ନିସିଂ ପାଇଁ ବି ଆମେ କିଛି ରଖୁନି।
କିଛି ଦରକାର ନାହିଁ।
ଠିକ୍ ଅଛି।
ତ ଆପଣଙ୍କୁ ଟିକେ ଦେବି, ଟେଷ୍ଟ କରି ଦେଖିବେ।
ହଁ, ସିଓର। ବହୁତ ଅଳ୍ପ ସମୟରେ ମଧ୍ୟ ହେଇଗଲା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ଲାଗୁଛି। ବହୁତ ଅଳ୍ପ ସମୟରେ ହେଇଗଲା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଲାଗୁଛି। ତ ଯେଉଁମାନେ ଆମର ୱାର୍କିଂ ଲେଡ଼ିଜ୍ ଅଛନ୍ତି, ତ ତାଙ୍କ ପାଇଁ ତ ବହୁତ ବଢ଼ିଆ ଏଇଟା। ସାଙ୍ଗେ ସାଙ୍ଗେ କ୍ୱିକଲି ବନେଇବେ, ଝଟ ସେ ଖାଇଦେବେ, ଆଉ ବହୁତ ହେଲ୍ଦି ମଧ୍ୟ।
ଯୁଗ୍ମ, ଟିକେ ଟେଷ୍ଟ କରିକି ଦେଖ କେମିତି ହେଇଛି।
ମୁଁ ଡେଫିନେଟଲି ଟେଷ୍ଟ କରିବି, ବଟ୍ ଏଇଟା ବହୁତ ଗରମ ଅଛି ଏବେ।
ବହୁତ
ବହୁତ ବଢ଼ିଆ ବାସ୍ନା ଆସୁଛି, କିନ୍ତୁ ୟାକୁ ମୁଁ ଟିକେ ପରେ ଟେଷ୍ଟ କରିବି କାରଣ ବହୁତ ଗରମ ଅଛି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିନେବା ଜହ୍ନି ତରକାରୀ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଆଉ ତା ପ୍ରସ୍ତୁତ ପ୍ରଣାଳୀ। ଏବେ ଆସନ୍ତୁ ଜାଣିବା ଜହ୍ନି ତରକାରୀ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଜହ୍ନି, ଆଳୁ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଚିନାବାଦାମ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଲୁଣ, ଟମାଟୋ, ଗରମ ମସଲା, ସୋରିଷ ତେଲ, ଫୁଟଣ।
ଆମ ରୋଷେଇ।
ଏବେ ଆସନ୍ତୁ ଜାଣିବା ଜହ୍ନି ତରକାରୀର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ବାଦାମର ଗୋଟେ ପେଷ୍ଟ ବନେଇବା। ୟାକୁ ଆମେ ଜହ୍ନି ଆଉ ଆଳୁ ସହିତ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ତାପରେ ପ୍ୟାନ୍ରେ ଆମେ ବାଦାମକୁ ହାଲକା ଭାଜିଦେବା। ବାଦାମକୁ କାଢ଼ି ନେଇ ସାରିଲା ପରେ ସେଥିରେ ଅଳ୍ପ ତେଲ ଦେଇକି ପିଆଜ, ଫୁଟଣ ସବୁ ଟିକେ ହାଲକା ଭାଜିବା। ପିଆଜ ଭାଜି ହେଇ ଆସିଲା ପରେ ପୂର୍ବରୁ ଗୋଳା ହେଇ ରଖା ହେଇଥିବା ଜହ୍ନି ଆଉ ଆଳୁକୁ ଏଥିରେ ପକାଇଦେବା। ଅଳ୍ପ ଘାଣ୍ଟିବା, ତାପରେ ଘୋଡ଼େଇ ଦେବା, ସିଝିବା ପାଇଁ ୟାକୁ ଛାଡ଼ିଦେବା। ଅଳ୍ପ ସିଝି ଆସିଲା ପରେ ସେଥିରେ ଆମେ ଟମାଟୋ ଆଉ ଲୁଣକୁ ପକାଇ ୟାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ସିଝି ଆସିଲା ପରେ ପୂର୍ବରୁ ରଖାଯାଇଥିବା ବାଦାମ ଗୁଣ୍ଡକୁ ୟା ଉପରେ ଟିକେ ଛିଞ୍ଚିଦେବା। ଏବେ ରେଡ଼ି ହେଇଗଲା ଆମର ଜହ୍ନି ତରକାରୀ। ତ ଚାଲନ୍ତୁ ଜାଣିବା ଜହ୍ନି ତରକାରୀ କେମିତି ଲାଗୁଛି। ବହୁତ ସୁନ୍ଦର ମ୍ୟାମ୍, ବହୁତ ଟେଷ୍ଟି। ଦର୍ଶକ ବନ୍ଧୁ, ଆପଣ ମୋ କଥାରେ ଜମା ବି ଯାଆନ୍ତୁନି, ଆପଣ ନିଜେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଜହ୍ନି ତରକାରୀ କେମିତି ଲାଗିଲା। ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ କମ୍ ସମୟରେ ଏତେ କମ୍ ସାମଗ୍ରୀରେ ଏତେ ସୁନ୍ଦର ଆଇଟମଟା ଆମକୁ ବତେଇଲେ। ତ ସେଥିପାଇଁ ମୁଁ ଚାହିଁବି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର। ଦୂରଦର୍ଶନରେ ମୋତେ ସୁଯୋଗ ଦେଇଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। और ଯୁଗ୍ମ ତମକୁ ବି ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର।
ଏବେ ଆସନ୍ତୁ ଜାଣିବା ଜହ୍ନି ତରକାରୀର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ।
ଏବେ ଯେଉଁ ଆପଣମାନେ ଦେଖିଲେ ଜହ୍ନି ମସଲା, ଜହ୍ନି ହେଉଛି ଗୋଟେ ବହୁତ ଭଲ ପରିବା, କାରଣ ଏଥିରେ ପ୍ରଚୁର ପରିମାଣରେ ଫାଇବର ଥାଏ, ତା ସହିତ ଭିଟାମିନ୍ ଏ ଥାଏ, ଭିଟାମିନ୍ ସି ଥାଏ, ତା ସହିତ ଏଥିରେ ମ୍ୟାଗ୍ନେସିୟମ୍ ର ମଧ୍ୟ ଏଇଟା ଗୋଟେ ସୋର୍ସେସ୍, ପୋଟାସିୟମ୍ ମଧ୍ୟ ଏଥିରେ ଭରପୁର ମାତ୍ରାରେ ଥାଏ। ଆଉ ଲିଭରର ଡିଟକ୍ସିଫିକେସନ୍ ପାଇଁ ଜହ୍ନି ହେଉଛି ବହୁତ ଭଲ ଜିନିଷ। ତା ସହିତ ଆପଣଙ୍କର ଏଇଟା ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଯେଉଁମାନଙ୍କର sugar, uncontrol blood glucose sugar ରହୁଥାଏ, ସେମାନେ ନିହାତି ରୂପେ ଜହ୍ନିକୁ ତାଙ୍କ ଖାଦ୍ୟର ମେନୁରେ ରଖନ୍ତୁ। ଏବଂ ସମସ୍ତ ପ୍ରକାର ଆଖିର ଯେକୌଣସି ପ୍ରକାର ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ, ଯେମିତି ଆପଣଙ୍କ ଡାଇବେଟିକ୍ ରେଟିନୋପାଥି କଥା କୁହନ୍ତୁ କିମ୍ବା ଆଖିର ପାୱାରକୁ ମଧ୍ୟ ଇନକ୍ରିଜ୍ କରିବା ପାଇଁ, ଯେହେତୁ ଏଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି, ନିହାତି ରୂପେ ଆମେ ଜହ୍ନିକୁ ଖାଦ୍ୟରେ ସାମିଲ କରିବା ଉଚିତ। ତା ସହିତ ଆପଣଙ୍କର ଏଇଟା ବଡ଼ିର ଗୋଟେ ହାଇଡ୍ରେଟେଡ୍ ହିସାବରେ କାମ କରିଥାଏ। ସେଥିପାଇଁ ବଡ଼ିର ଯେଉଁ ଏକ୍ସଟ୍ରା ୱେଷ୍ଟ, ଆପଣଙ୍କର ଟକ୍ସିକ୍ ଜିନିଷ ବଡ଼ିରେ ଆକୁମୁଲେଟ୍ କରିଯାଉଛି, ଯଦି ଆମେ ରେଗୁଲାର ବେସିସ୍ରେ ଆମ ଡାଏଟ୍ରେ ଏଇ ଜହ୍ନିକୁ ସାମିଲ କରୁଛନ୍ତି, ତାକୁ ମଧ୍ୟ ଏଇଟା ପ୍ରିଭେଣ୍ଟ କରିପାରିବ। ତା ସହିତ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରିଚ୍ ରହିଥିବା ହେତୁ ଯେକୌଣସି ପ୍ରକାର ଆପଣମାନଙ୍କର ଆଣ୍ଟି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ କଥା କୁହନ୍ତୁ କିମ୍ବା ବ୍ରେନ୍ ରିଲେଟେଡ୍ ଡିସଅର୍ଡର କଥା କୁହନ୍ତୁ କିମ୍ବା ସ୍କିନ୍ କିମ୍ବା ଆପଣଙ୍କ ହେୟାର ସମସ୍ୟା ପାଇଁ ମଧ୍ୟ ଜହ୍ନି ଗୋଟେ ବହୁତ ଭଲ ପରିବା।
ତ ଦର୍ଶକ ବନ୍ଧୁ, ଏବେ ତ ସମୟ ଆସିଯାଇଛି ବିଦାୟ ନେବାର, କିନ୍ତୁ ଯଦି ଆପଣମାନେ ବି ଚାହୁଁଛନ୍ତି ଆମ ରୋଷେଇରେ ପାର୍ଟିସିପେଟ୍ କରିବା ପାଇଁ ଆଉ ଆପଣଙ୍କ ହାତ ତିଆରି ରନ୍ଧା ଦର୍ଶକମାନଙ୍କୁ ଜଣାଇବା ପାଇଁ, ତାହେଲେ ତଳେ ଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଜମା ବି ଭୁଲନ୍ତୁନି, ପ୍ରତ୍ୟେକ ସୋମବାର ଟୁ ଶୁକ୍ରବାର ଦିନ 1:30 ଏବଂ ରାତ୍ରି 9:30ରେ ଦେଖିବା ପାଇଁ ଆମ ରୋଷେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଶାଗ ମହୁରକୁ ମାଛ ବେସର, ଚିକେନ କଷା